ସମ୍ବଲପୁର ଜିଲ୍ଲାରେ ଗ୍ରାମାଞ୍ଚଳରେ ଏବେ ଚାଲିଛି ବଣୁଆ ହାତୀଙ୍କ ରାଜୁତି। ଏକଥା ଆମେ କହୁନାହୁଁ, ଏକଥା ନିଜେ କହୁଛନ୍ତି ଗ୍ରାମାଞ୍ଚଳର ବଣୁଆ ହାତୀ ଆତଙ୍କରେ ଜୀବନ ବିତାଉଥିବା ଲୋକେ। ସଦର ଫରେଷ୍ଟ ରେଞ୍ଜର ଯୁଯୁମୁରା ବ୍ଲକର ଏକାଧିକ ପଞ୍ଚାୟତରେ ଗତ କେଇ ମାସ ହେଲା ସନ୍ଧ୍ୟା ସମୟରେ ଲୋକଙ୍କ ନିଦ ହଜିଯାଉଛି। କେଉଁ ପରିସ୍ଥିତିରେ ରାତିରେ ଶୋଇଥିବା ବେଳେ ନିକଟସ୍ଥ ଜଙ୍ଗଲରୁ ବଣୁଆ ହାତୀ ଆସି ଯେ ଆକ୍ରମଣ କରିବ କହିହେବ ନାହିଁ। ଏଥିପାଇଁ ଲୋକେ ରାତିରେ ଗ୍ରାମରେ ପହରା ଦେବା ସହ ଗଛ ଉପରେ ମଞ୍ଚା ତିଆରି କରି ଆଶ୍ରୟ ନେଉଛନ୍ତି। ବାରଲୋଇର ବିଭିନ୍ନ ଗଛ ଉପରେ ଏକାଧିକ ମଞ୍ଚା ତିଆରି କରି ବଣୁଆ ହାତୀ ଆକ୍ରମଣରୁ ନିଜ ଜୀବନକୁ ରକ୍ଷା କରୁଛନ୍ତି ଲୋକେ। ଏହାର ସମାଧାନ ପାଇଁ ଯେତେ ଗୁହାରି କଲେ ବି ତାହା କର୍ଣ୍ଣପାତ କରୁନାହିଁ ସମ୍ବଲପୁର ବନ ବିଭାଗ। ଏଯାଏଁ ବନ ବିଭାଗ ହାତୀମାନଙ୍କୁ ଘଉଡ଼ାଇବାରେ ପ୍ରଭାବଶାଳୀ ହୋଇପାରିନଥିବା ବେଳେ କେତେବେଳେ ହାତୀ ପଲ ତ ଆଉ କେତେବେଳେ ଏକୁଟିଆ ବଣୁଆ ଦନ୍ତା ଗାଁରେ ପଶି କ୍ଷୟକ୍ଷତି କରୁଛି। ଗ୍ରାମର ଲୋକେ ବଣୁଆ ହାତୀ ଉପଦ୍ରବରେ ଅତିଷ୍ଠ ହୋଇ ବନ ବିଭାଗକୁ ଆଉ ବିଶ୍ୱାସ ନ କରି ନିଜ ସୁରକ୍ଷା ପାଇଁ ଗଛରେ ମଞ୍ଚା ଉପରେ ଆଶ୍ରୟ ନେଉଛନ୍ତି। ତେଣୁ ସମ୍ବଲପୁର ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ବଣୁଆ ହାତୀଙ୍କ ଉପଦ୍ରବ ରୋକିବା ପାଇଁ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଶୁକ୍ରବାର ଦିନେ ହାତୀ ଭଙ୍ଗେଇ ଦେଲା 8:30 ବଜେ ଆମର୍ ଘରକେ। ଭଲେ ଏଇଦିକେ କୁକୁର ଭୁକୁଥିଲେ ବେଲେ ହେଟା ଲାଇଟ୍ ମାରି କରି ଦେଖିଲେ ତ ହାତୀ ଠିଆଡ଼ ହେଇଛେ ଲିମ୍ ଗଛ ନେ। ଦୌଡ଼ା ଧପା କରି ଭାତ ବି ନାଇଁ ଖାଇ ପଲେଇ ଗଲୁ। ଆମର୍ ପଲନ ତ ପଛ ଦିକେ ଲାଗିଗଲା, ହାତୀ ଆଉ ସବୁଟା ମାରିଦେଲା। ଆଉ ଶୁକ୍ରବାର ଦିନେ 8:30 ବଜେ ମାରଲା। କାଏଲ କଲେକ୍ଟର ନାକେ ବାବୁମାନେ ଯାଇଥିଲେ, ସାଲାନବୁର ବାବୁମାନେ ଯାଇଥିଲେ କଲେକ୍ଟର ନାକେ। ହେଆଡ଼ୁ ଘୁଚୁନ୍ ଘୁଚୁନ୍ 8 ବଜେ ଫେର୍ ଆଉ ଗୁଟେ ଘର ମାରିଦେଲା, ରନ୍ଧା ଘର। ସବୁ ଆମର୍ ସାମାନ ପତର ତ ବର୍ବାଦ ହେଇଗଲା। ଆସବା ବରଷକେ ବୁଇ ଆମର୍କେ ଭୁଆସେନ୍ ଦେମୁ କହିଲୁ। ଡ୍ରେସିଂ ଟେବୁଲ୍ ଗୁରା ଘିନିଥିଲୁ, ହେଗୁରା ସବୁ ଫାଟିଗଲା। ଚେୟାର ଦୁଇଟା ଫାଟିଗଲା, ଖଟ୍ ଯୁଡ଼େ ଭାଙ୍ଗିଗଲା। ଆଉ କାଞ୍ଚର କାଁ କାଁ ସାମାନ ଗୁରା ବୁଇ ଘିନିଥିଲା, ହେଟା ସବୁ ଭାଙ୍ଗିଗଲା। କିଛି ଖାଇବାର୍ ବି ନାଇଁନ। ଚଉଲ ରଖିଥିଲୁ 50 50 କିଲୋ ତିନିଟା ପକେଟ୍, ହେଟା ଖାଇଦେଲା। ଆଉ ଅଧା ପକେଟ୍ ଥିଲା, ହେ ଚଉଲଟା ବି ଖାଇଦେଲା। ଆଉ ଧାନ ପକେଟେ ନେଇଗଲା। ଆଉ ଯୁଡ଼େ ବାକସ, ନୂଆ ନୂଆ ବାକସ ବର୍ବାଦ କରିଦେଲା।
ଯେ ସାଇଡ଼୍ରେ ହାତୀରେ ଅଧିକା, ମାନେ ହାତୀ ଦଳରେ ସମସ୍ୟା ଥିଲା, ଅଲରେଡ଼ି ଟ୍ରେଞ୍ଚ କାମ ଆଣ୍ଡ ଟ୍ରେଞ୍ଚ କାମ ଆରମ୍ଭ ହେଇଯାଇଛି ପଡ଼ିଆବଲ ସାଇଡ଼୍ରେ। ଆଣ୍ଡ ଇନ୍ ଫ୍ୟୁଚର୍ ଯେ କି ଲବଡେରା ବୋଲବଙ୍ଗା ସାଇଡ଼୍ରେ ବି ସୋଲାର ଫେନ୍ସିଂ ୟା ଟ୍ରେଞ୍ଚ କାମ ଆରମ୍ଭ ହେବ। ସୋ ସିଓରଲି ଗୋଟେ ସିଙ୍ଗଲ ଟସ୍କର ସଦାବେଳେ ଡିପାର୍ଟମେଣ୍ଟ ପାଇଁ ଚ୍ୟାଲେଞ୍ଜ ରହୁଛି, because ତାଙ୍କର ମୁଭମେଣ୍ଟ ପ୍ରେଡିକ୍ଟ କରିହେବନି। ସେ କି ବସିଆପରା ବିରସିଂଗଣ୍ଡ ଗୋଟେ ବଡ଼ ଜଙ୍ଗଲ ଅଛି। So we are active, we are ତାଙ୍କର ନଜର ରଖାହେଇଛି and whatever the steps it should be taken, so we are taking. And ସମସ୍ତ ଲୋକର ବି ଅପିଲ କରାହେଇଛି ଯେ କି ଡିପାର୍ଟମେଣ୍ଟରେ ସହଯୋଗ କରନ୍ତୁ ଆଣ୍ଡ ଡିପାର୍ଟମେଣ୍ଟରେ ଅଗର ହାତୀ ଆସିଲା ପରେ ଯାହା ବି କ୍ଷୟକ୍ଷତି ହେଲେ ଭେରିଫାଇ କରିକି ତାଙ୍କର ମୁଆବଜା ଦିଆହେବ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।